ବୋଲଗଡ଼ ବ୍ଲକ ଟିକାତାଳସ୍ଥ ସ୍ୱାମୀ ବିବେକାନନ୍ଦ ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ନଳିନୀ ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବେଦ ମନ୍ତ୍ର ଉଚ୍ଚାରଣ ସହିତ ମୁଖ୍ୟ ଅତିଥି ନାରାୟଣ ଛୁଆଳ ସିଂ ମଞ୍ଚାସୀନ ଅତିଥିମାନଙ୍କ ସହିତ ରାମକୃଷ୍ଣ, ବିବେକାନନ୍ଦ, ମା ଶାରଦାଙ୍କ ପ୍ରତିକୃତିରେ ପୁଷ୍ପ ଅର୍ପଣ ପୂର୍ବକ ପ୍ରଦୀପ ଜାଳି ଉତ୍ସବର ଉଦ୍ଘାଟନ କରିଥିଲେ। ନାରାୟଣ ସାମନ୍ତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଶିକ୍ଷକ ବିମ୍ବାଧର ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ସର୍ବେଶ୍ୱର ସାହୁ ମୁଖ୍ୟବକ୍ତା ଭାବରେ ନଳିନୀ ଗୁରୁମାଙ୍କ ବହୁମୁଖୀ ତ୍ୟାଗପୂତ ଚରିତ୍ରର ଅବତାରଣା କରିଥିଲେ। ସମ୍ମାନିତ ଅତିଥି ଭାବେ ପିଚୁକୁଳି ସାଧନ କେନ୍ଦ୍ର ସଂଯୋଜକ ଦୁର୍ଗାପ୍ରସାଦ ସୁବୁଦ୍ଧି, ପ୍ରଧାନ ଶିକ୍ଷକ ବାସୁଦେବ ବରାଡ଼, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସିଂ, ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ରଣା, ପରିଚାଳନା କମିଟି ସଭାନେତ୍ରୀ ସସ୍ମିତା ମହାପାତ୍ର ନଳିନୀ ଗୁରୁମାଙ୍କ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଶିକ୍ଷୟିତ୍ରୀ ଇନ୍ଦୁମତୀ ଦେଇ ଓ ଟିକାତାଳ ଗ୍ରାମବାସୀମାନଙ୍କ ମଧ୍ୟରୁ ମଙ୍ଗୁଳି ଶତ୍ରୁଜିତ, ତାରେଶ୍ୱର ସୁନ୍ଦରରାୟ ଗୁରୁମାଙ୍କ ଗୁଣାବଳୀ ସହିତ ନିଜସ୍ୱ ଅନୁଭୂତି ପ୍ରକାଶ କରିଥିଲେ। ବିଦ୍ୟାଳୟ ତରଫରୁ ଗୁରୁମାଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରିବା ସହିତ ପିଚୁକୁଳି କ୍ଲଷ୍ଟର ତରଫରୁ ମଧ୍ୟ ମାନପତ୍ର ଉପାୟନ ପ୍ରଦାନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଗୁରୁମାଙ୍କୁ ଉପହାର ପ୍ରଦାନ କରିଥିଲେ। ଗୁରୁମା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିବା ସହିତ ପାଚିକା ଏବଂ ସହାୟିକାଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ଶେଷରେ ମନୋଜ କୁମାର ଗୁମାନ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।